ଆମର 21 ଦିନିଆ ଚନ୍ଦନ ଚାପ ଏବେ ଦୀର୍ଘ 10 ବର୍ଷ ଧରିକି ହେଉଛି। ଆଉ ଏଇଟା ଯମୁନା ନଦୀ ବୋଲି ପରିକଳ୍ପନା କରାଯାଇଛି। ଏଇଟା ଗୁପ୍ତ ବୃନ୍ଦାବନ ବୋଲିକା। ଏଇଟା ରାଧାକୁଣ୍ଡ ଶ୍ୟାମକୁଣ୍ଡ ଏଇଠି ଅଛନ୍ତି। ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ରାତିରେ ଚାପ ହେଉଛି, ଯମୁନାରେ ଦିନରେ ଚାପ ହେଉଛି। ଆଉ ଆମର ମହାପ୍ରଭୁ ହେଲେ ସାକ୍ଷାତ ଭଗବାନ କୃଷ୍ଣ, ଆଉ ରାଧାରାଣୀ ହେଲେ ଗଦାଧର ପଣ୍ଡିତ। ତେଣୁକରି ଗୌର ଗଦାଧରଙ୍କର ଆମର ଝୁଲଣି ଯାତ୍ରା ସମ୍ପାଦନ ହେଉଛି। ତା ସହିତ ଆମର ଗୋପୀନାଥଙ୍କର ବିଜେ ପ୍ରତିମା ବି ରଖାଯାଇଛନ୍ତି। ଗୌର ଗଦାଧରଙ୍କ ଝୁଲଣି ଯାତ୍ରା ଉତ୍ସବ କରାଯାଇଛି। ହଁ, ଆନନ୍ଦ। ତାଙ୍କର ତ ନିତ୍ୟ ଲୀଳା ଚାଲିଛନ୍ତି ଆଉ ନିତ୍ୟ ନବଦ୍ୱୀପ ଧାମରେ ନିତ୍ୟ ଲୀଳା ଚାଲିଛନ୍ତି। ଆଉ ଆମେ ତାଙ୍କୁ ଟିକେ ଅନୁସରଣ କରୁଛୁ, ଆସ୍ୱାଦନ କରୁଛୁ, ଆଉ କ'ଣ।